ଆସି
ନିଶିରେ ଡାକୁଛୁ ଆସି, କିଏଲୋ କେଡେ ସାହସୀ।
ମୋର ସରି ଯିବ, ସରି ଯିବ ଇଜତ। ନାମ ହରି ନାମ ଚ କେବଳଂ କଳୌ ନାସ୍ତ୍ୟେବ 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 ଗତିରନ୍ୟଥା।
ହଁ।
କଳିଯୁଗରେ ହରିନାମ ହିଁ କେବଳ ସାର। ସତ୍ୟ ଯୁଗରେ ତପ, ତ୍ରେତୟାରେ ଯଜ୍ଞ, ଦ୍ୱାପରରେ ପୂଜା, କଳିରେ ହେଉଛି ନାମ। ଆଜି ଏ ଜୀବାତ୍ମା ଉଦ୍ଧାର ହେବା ପାଇଁ କୌଣସି ଆଉ ପଥ ନାହିଁ, ଗୋଟିଏ ହେଲା ହରିନାମ। ଏଣୁକରି ଆଜି ଯୋଉ ହରିନାମ ଶୁଣୁଥିଲେ ଆପଣମାନେ, ସେହି ଭଗବାନଙ୍କର ଲୀଳାକୁ ଆଜି ମହାଭାରତ ମଧ୍ୟ ପର୍ବର ଦୃଷ୍ଟାନ୍ତ ସାରଳା ଦାସଙ୍କର ଲିଖିତ, ବେଦବ୍ୟାସଙ୍କ ରଚିତ ଯୋଉ ମହାଭାରତର ସଂସ୍କୃତରୁ ଆଜି ଓଡ଼ିଆ ଭାଷାରେ ଆଦିକବି ସାରଳା ଦାସ ଯାହାକି ବର୍ଣ୍ଣନା କରିଛନ୍ତି, ଇଏ ହେଉଛି ମଧ୍ୟ ପର୍ବର ଦୃଷ୍ଟାନ୍ତ, ଅର୍ଜୁନ ସୁଭଦ୍ରାଙ୍କର ପରିଣୟ।
ଠିକ।
ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦ୍ୟ ପ୍ରାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ଅଷ୍ଟାଦଶ ପୁରାଣ ବେଦବ୍ୟାସ ଲେଖିଲେ, ସବୁ ପୁରାଣକୁ ଏକାଠି କଲେ।
ହଁ।
ମହାଭାରତ ପୁରାଣ ଲେଖିଲେ, ଗୋଟିଏ ପଟେ ରଖିଲେ।
ଆଚ୍ଛା।
ଏ ଅଷ୍ଟାଦଶ ପୁରାଣ ଠାରୁ ଇଏ ଭାରି ହେବା ଯୋଗୁ ଆ ନାଁ ହେଲା ମହା ମହାଭାରତ।
ଭାରତ।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦ୍ୱାପର ଯୁଗରେ ଭଗବାନ ହେଉଛନ୍ତି ଲୀଳା ପୁରୁଷୋତ୍ତମ।
ହଁ।
କଳି ଯୁଗରେ ଜଗନ୍ନାଥ ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ।
ହଁ ହଁ।
ତୃତୀୟ ଯୁଗରେ ରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ।
ଠିକ।
ସତ୍ୟ ଯୁଗରେ ବିଷ୍ଣୁ ହେଉଛନ୍ତି ଯୁଗ ପୁରୁଷୋତ୍ତମ।
ହଁ ହଁ।
ଯାହାଙ୍କ ଠାରୁ ଏ ପାଞ୍ଚ ଯୁଗ ଠାରୁ ଯିଏ ଅନନ୍ତ ଯୁଗ, ଯାହାଙ୍କ ଠାରୁ ଏ ଆମେ ସମସ୍ତେ ସୃଷ୍ଟି ହେଇଛେ, ସିଏ ହେଉଛନ୍ତି ବିରାଟ ପୁରୁଷୋତ୍ତମ।
ହଁ ହଁ।
ପାଞ୍ଚ ଜଣ ହେଉଛନ୍ତି ପୁରୁଷୋତ୍ତମ। କଳିରେ ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ।
ହଁ।
ଦ୍ୱାପରରେ ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣ।
କୃଷ୍ଣ।
ତ୍ରେତୟାରେ ରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ସତ୍ୟ ଯୁଗରେ ବିଷ୍ଣୁ ହେଉଛନ୍ତି ଯୁଗ ପୁରୁଷୋତ୍ତମ। ଏ ସବୁ ଯାକ ସୃଷ୍ଟି ହେଇଛି ଯାହାଙ୍କ ଠାରୁ, ସିଏ ହେଉଛନ୍ତି ବିରାଟ ରୂପ।
ହଁ।
ତାଙ୍କ ଠାରୁ ଏ ସସାଗରା ପୃଥିବୀ, ବ୍ରହ୍ମା ବିଷ୍ଣୁ ଶିବ, ସିଏ ହେଉଛନ୍ତି ନିର୍ଗୁଣ, ଏମାନେ ହେଲେ ଗୁଣଯୁକ୍ତ।
ହଁ ହଁ।
ତାଙ୍କ ଠାରୁ କ୍ଷରିଛନ୍ତି ଏମାନେ, ଏମାନେ ହେଲେ କ୍ଷର। ବିରାଟ ପୁରୁଷୋତ୍ତମ ହେଉଛନ୍ତି ଅକ୍ଷର।
ଅକ୍ଷର।
ସେ କ୍ଷରନ୍ତି ନାହିଁ। ତାଙ୍କ ଠାରୁ ଆମେ ସମସ୍ତେ ସୃଷ୍ଟି ହଉଛେ।
ହେଇଛି।
ସିଏ ହେଉଛନ୍ତି ପରମବ୍ରହ୍ମ ବିରାଟ ପୁରୁଷୋତ୍ତମ।
ହଁ ହଁ।
ଆଜି ଯୋଉ ଲୀଳା ପୁରୁଷୋତ୍ତମ ଭଗବାନଙ୍କର କୃଷ୍ଣ ଦ୍ୱାପର ଯୁଗର ଯୋଉ ଲୀଳାକୁ ଆଜି ଆମେ ଶ୍ରବଣ କରିବା ମହାଭାରତ ବିଷୟ। ଆଜ୍ଞା।
ରକ୍ଷକ।
ଇନ୍ଦ୍ର ମରୁତାନ ମଘବ ବୀଡ଼ୋ ପାକ ଶାସନ।
ଆଚ୍ଛା।
କ୍ରୋଧ ସର୍ବାସୁନାଶୀର ପୁରୁହୂତ ପୁରନ୍ଦର।
ବେଶ।
ବିଷ୍ଣୁ ଶବର ଶକ୍ର ଶତମନୁର୍ଦିବି ସ୍ୱତି ସୂତ୍ରମା ଗୋତ୍ର ଭୀତି ବଦ୍ରିବାସବ ବୃତ୍ରଃ ବୃଷଃ ବାସ୍ତସ୍ପତି ସର୍ବତିର୍ବଳରାତି ସଚୀପତି।
ସଚୀପତି।
ସଚୀପତି ଯିଏକି ସ୍ୱର୍ଗାଧିପତି ଇନ୍ଦ୍ର।
ଇନ୍ଦ୍ର।
ହେ ଇନ୍ଦ୍ରଙ୍କ କୁମାର ବିରାଧି ବୀରବର।
ଦ୍ୱାରକ୍ଷକ।
ମହାପ୍ରତାପୀ ଧନୁର୍ଧର।
ଦୂତ।
ଆଜି ସେହି ପ୍ରଭୁ ଜଗତନାଥ ଜଗନ୍ନାଥ, ଦ୍ୱାପର ଯୁଗରେ ପ୍ରଭୁ ଗୋପୀନାଥ, ତୃତୀୟ ଯୁଗରେ ହେଉଛନ୍ତି ରଘୁନାଥ, ସତ୍ୟରେ ହେଉଛନ୍ତି ନୃସିଂହନାଥ।
ଆଚ୍ଛା। ନିଶ୍ଚୟ।
ଆଜି ଏହି ଯୋଉ ପୁରୁଷୋତ୍ତମ ଭଗବାନଙ୍କୁ ଧ୍ୟାନ କରି ବିଶ୍ରାମ ଯାଇଥିବା ସମୟରେ ଦ୍ୱାରକାର ଚନ୍ଦ୍ରଶାଳାପୁରରେ ଆପଣ ହେଉଛନ୍ତି ଆଜି ଅତିଥି।
ଆଚ୍ଛା। ଅତିଥି।
ଏ ଚନ୍ଦ୍ରଶାଳା ପରି ଶୟନ କରିଥିବା ସମୟରେ ଆଜି ଭୟଭୀତ ହୋଇ ଡାକିବାର କାରଣ କଣ?
ଆଚ୍ଛା। ତାହେଲେ କୌଶଳ ଦ୍ୱାରକ୍ଷକ। ଆରେ ସର୍ପରିୟ ଧରେ କର୍ପୂରୀ ପରା ଏ ଗର୍ବେ ଡାକୁଛି ରହି।
ସର୍ପରିୟ ଧରେ ଗର୍ବରେ ଡାକୁଛି ରହି।
କର୍ପୂରୀ ପରା ଏ କିଏ ସେ ଅଧମ ମୋର ଦୋଷ ନାମ ବାରମ୍ବାର ଯାଏ କହି।
ନ ଜାଣେ ମୋ ବଳ, କେହି ନ ଜାଣେ ମୋ ବଳ, ଆଜି ପୁରିଲାଣି ତାର କାଳ, କେହି ନ ଜାଣେ ମୋ ବଳ।
ଏ ଦ୍ୱାରକ୍ଷକ। ଶଙ୍କର ଦେବାସୁନ ଶିର।
ଭାସ୍କର ନଳ।
ବିରଞ୍ଚି ଶଙ୍କର ଦେବାସୁନ ଶିର
ଯମ ଭାସ୍କର ନଳ।
ଚାପୁର ମହେଶ ନୁହନ୍ତି ପ୍ରବେଶ, ଡାକ ଦେଉ ଶିଶୁଗାଳ।
ସେହି ପରି ମୋ ମନ୍ଦିରେ, ସେହି ପରି ମୋ ମନ୍ଦିରେ କିଏ ଡାକ ଦିଏ ଭୟରେ, ସେହି ପରି ମୋ ମନ୍ଦିରେ।
ରକ୍ଷକ।
ମହାପ୍ରଭୁ।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ଯମ, ଭାସ୍କର,
ଏହି ପରି ଯୋଉ 33 କୋଟି ଦେବତା,
ଯାହାର ମନ୍ଦିରେ ପ୍ରବେଶ କରିବାକୁ କ୍ଷମତା ନାହିଁ,
ଯାହାକ ମନ୍ଦିରକୁ 33 କୋଟି ଦେବତା ପ୍ରବେଶ କରିବାର କ୍ଷମତା ନାହିଁ,
ଏ ନିଶାର୍ଥ ସମୟରେ, ଏଇ ଦ୍ୱାରକାପୁରୀର ଚନ୍ଦ୍ରଶାଳାପୁରରେ,
ଏ ଅର୍ଦ୍ଧରାତ୍ର ସମୟରେ, ଦ୍ୱାରକାର ଚନ୍ଦ୍ରଶାଳାପୁରକୁ ଆସି
ଅତିଥି ହିସାବରେ ଶୟନ କରିଥିଲି।
ଆଜ୍ଞା।
ମୁଁ ଶୟନ କରିଥିବା ସମୟରେ, କିଏ ଜଣେ ଭୂତ କି ରାକ୍ଷସୀ କି ପିଶାଚୀ କି ଡାହାଣୀ ମୋର ଦଶ ନାମ ଧରି ବାରମ୍ବାର ଡାକ ଯାଉଛି।
ଶୟନ କରିବା ସମୟରେ
ଚଞ୍ଚଳ ବୁଝି ଆସେ।
ଗୋଟିଏ ରାକ୍ଷସୀ କିମ୍ବା ଚଣ୍ଡୀ କିମ୍ବା ଚାମୁଣ୍ଡି କିମ୍ବା ପିଶାଚିନୀ
ପିଶାଚୀ। ଚାଷୀ
ଏ ରାତ୍ର ସମୟରେ ଆପଣଙ୍କର ଦଶନାମ ଧରି
ବାରମ୍ବାର ଡାକ ଯାଉଛି, ଅତି ଚଞ୍ଚଳ ବୁଝି ଆସେ।
ଏ ଆଜ୍ଞା।
ରକ୍ଷକ।
ମୋର ହସା ଉଡ଼ି ଗଲା ବୀରବର ହେ ତୁମ କଥା ଶୁଣି।
ଏ
ମୋର ହସା ଉଡ଼ି ଗଲା
ବୀରବର ହେ ତୁମ କଥା ଶୁଣି।
ରକ୍ଷକ। ଏ
ଏ
ମୋର ହସା ଉଡ଼ିଗଲା ବୀରବର ହେ ତୁମ କଥା ଶୁଣି। ମୋର ହସା ଉଡ଼ିଗଲା ବୀରବର ହେ ତୁମ କଥା ଶୁଣି।
ଅବି 1300 ନାତି ହେ ଚଢିଥିଲେ ହସ୍ତି।
କାହାର?
ଆଜ୍ଞା, 1300 ନାତି ଚଢିଥିଲେ ହସ୍ତି।
ଆଚ୍ଛା।
କମ୍ପି ଯାଉଥିଲା ତିନି ପୁର ହେ
ତୁମ କଥା ଶୁଣି।
ହେ।
ମୋର ହସା ଉଡ଼ିଗଲା ବୀରବର ହେ ତୁମ କଥା ଶୁଣି।
ରକ୍ଷକ।
ମୋର ହସା ଉଡ଼ିଗଲା ବୀରବର ହେ ତୁମ କଥା ଶୁଣି। ମୋର ହସା ଉଡ଼ିଗଲା ବୀରବର ହେ ତୁମ କଥା ଶୁଣି।
ଆହୁରି ବାଂଶ ବନ ପରି ହେ ବଂଶ ବଢିଥିଲା।
ଆଚ୍ଛା।
ଦେଖ, ବାଂଶ ବନ ପରି ବଂଶ ବଢିଥିଲା, କଣି ହାଣି ବହି ନେଲା ଚୋର ହେ
ତୁମ କଥା ଶୁଣି। ମୋର ହସା ଉଡ଼ିଗଲା ବୀରବର ହେ ତୁମ କଥା ଶୁଣି।
ଏ ରକ୍ଷକ।
ମୋର ହସା ଉଡ଼ିଗଲା ବୀରବର ହେ ତୁମ କଥା ଶୁଣି। ମୋର ହସା ଉଡ଼ିଗଲା ବୀରବର ହେ ତୁମ କଥା ଶୁଣି।
ଏ
ରକ୍ଷକ।
ଆହୁରି ଦେଖ, କଳି ଯୁଗ ହେଲା ପ୍ରବଳ, ପିମ୍ପୁଡି ଗାଣ୍ଡିରେ ଉଠିଲା ବାଳ।
ଏ
ହଁ?
ଆଜ୍ଞା, କଳି ଯୁଗ ହେଲା ପ୍ରବଳ, ପିମ୍ପୁଡି ମଳରେ ଉଠିଲା ବାଳ।
ଆଚ୍ଛା।
ନାରୀଏ ଚଢିଲେ ବୃକ୍ଷ ସକଳ ତୁମ କଥା ଶୁଣି।
ମୋର ହସା ଉଡ଼ିଗଲା ବୀରବର ହେ ତୁମ କଥା ଶୁଣି।
ଏ ଦୂତ। ଏ ଦୂତ।
ବନେ ହରଙ୍କୁ ଜିଣିଲ ରହି ବନବାସେ।
ବନବାସେ।
ତିନି ଯୁଗ ଯାଇ ଅଗ୍ନି ମନ୍ଦ ହୋଇଥିଲା।
ନିଶ୍ଚୟ।
ତୁମ୍ଭର ପ୍ରସାଦେ ସେହୁ ମୁକତି ଜଳ ନଳ ଖଡ଼ଗେ ନତୁଟେ ଯାର କାୟ।
ମୁକତି ଲଭିଲା। କାୟ।
ଯାହାକ ଭଗବାନ ଶ୍ରୀକୃଷ୍ଣ ଅଟନ୍ତି ସହାୟ।
ସହାୟ।
ଯାହାର ନାମ ଶୁଣିଲେ ଭୟ କରେ ଯମ।
ଯମ।
ଆଜି ତାର ନାମ ଡାକିବାକୁ
ଅଛି କାର କ୍ଷମା। ତାର ନାମ ଡାକିବାକୁ ଅଛି କାର କ୍ଷମା, ତାର ନାମ ଡାକିବାକୁ ଅଛି କାର କ୍ଷମା।
ଆଜ୍ଞା, ଆପଣଙ୍କର କଥା ଶୁଣିଲେ ମତେ ହସା ଲାଗୁଛି।
ପରୀକ୍ଷକ। ହସା ମାନେ କଣ?
ହସା ମାନେ ଜାଣିନ?
ହସା ମାନେ କଣ?
ଆଜ୍ଞା, ହସା ମାନେ ସାହସ।
ସାହସ।
ଯାହାକୁ କହନ୍ତି ଧୈର୍ଯ୍ୟ।
ଧୈର୍ଯ୍ୟ।
ଆପଣ ଯୋଉ କହିଲେ କଥାଟି ଯେ ରାତ୍ର ସମୟରେ ଦ୍ୱାରକାକୁ ଆସି କିଏ ଜଣେ ନାରୀ ଚଣ୍ଡିକି ଚାମୁଣ୍ଡିକି ଭୂତ କି ପିଶାଚ ଦଶ ନାମ ଧରି ଡାକୁଛି।
ଡାକୁଛି।
ଆଜ୍ଞା, ଯାହାର ନାମ ଶୁଣିଲେ ଯମ ଆସନ ତେଜଇ।
ତେଜଇ।
ଧନୁଷ୍ଟଙ୍କାର ଘାତରେ
ପୃଥିବୀ କମ୍ପଇ।
ଯାହାର ନାମ ଶୁଣିଲେ ଯମ ମଧ୍ୟ ଆସନ ତେଜିକିରି ଧାଉଁଛି।
ଠିକ।
ନା ନାହିଁ?
ନିଶ୍ଚୟ।
ଯୋଉଠିକି ପବନର ସ୍ପର୍ଶ ନାହିଁ।
ନାହିଁ।
ଯମ ଏପୁରକୁ ଆସିବା ପାଇଁ ଭୟ କରେ।
ଭୟ କରେ।
ଇଏ ହେଉଛି ସେ ଦ୍ୱାରକା ନଗର।
ନଗର।
ଏ ଦ୍ୱାରକା ନଗରରେ ଆପଣ ହଉଛନ୍ତି ଅତିଥି।
ଅତିଥି।
ଦ୍ୱାରକା ନଗରରେ ଆପଣ ହଉଛନ୍ତି ଜଣେ ଅତିଥି।
ଅତିଥି।
ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ।
ନିଶ୍ଚୟ। ନିଶ୍ଚୟ। ଭବ।
ଏ ଚାରି ଜଣ ହଉଛନ୍ତି ସଂସାରର ଦେବତା।
ଦେବତା।
ଏ ଚାରି ଜଣ ହଉଛନ୍ତି ସଂସାରରେ ଦେବତା।
ଦେବତା।
କିଏ କିଏ ଚାରି ଜଣ ମନେ ରଖିଲେ ଆଜ୍ଞା?
କିଏ କିଏ?
ଆମେ ଦେବତା ବୋଲି କାହାକୁ ପୂଜା କରୁଛେ ଆଜ୍ଞା ଏବେ?
କାହାକୁ?
ବିଷ୍ଣୁଙ୍କୁ ପୂଜା କରୁଛେ, ଶିବ ମନ୍ଦିରକୁ ଧାଉଁଛେ ନା ନାହିଁ? ଜଗନ୍ନାଥ ମନ୍ଦିରକୁ ଧାଉଁଛେ, ସଂକ୍ରାନ୍ତି ଦିନ 150 200 ଟଙ୍କାର ନେଇକିରି ନଡିଆ କଦଳୀ ଭାଙ୍ଗୁଛେ। ସତ ନା ମିଛ କୁହନ୍ତୁ ଆଜ୍ଞା? ନଡିଆ କଦଳୀ ସଂକ୍ରାନ୍ତି ଦିନ ନେଇକିରି ଭାଙ୍ଗୁଛେ। ଜଣେ କିଏ ଦେଖିଛି କି ମହାପୁରୁ ଖାଇବାର ନେଇକିରି ଅନେଇବାର ଦେଖିଛ କି କିଏ? କୋ ମହାପୁରୁ ନେଇକିରି କାହା ହାତରୁ କିଏ ଖାଇଛି କି?
ନାହିଁ।
ନା ନାହିଁ?
ହଁ।
ଇଆଡେ ସତେ ନାଗ ସାପକୁ ଦେଖିଲେ ଠେଙ୍ଗା ଧରି ଗୋଡଉଛେ, ମାତ୍ର ତମ୍ବା ନାଗ ସାପରେ ନେଇକିରି ଆମେ କ୍ଷୀର ଢାଳୁଛେ।
ମୁଣ୍ଡିଆ ମାରୁଛେ। ହଁ।
ନା ନାହିଁ?
ହଁ।
ଷଣ୍ଢ ଯଦି ପାଳ ଟିକେ ଖାଇଦେଲା, ଠେଙ୍ଗା ଧରି କାଠ ପାଳିଆ ଧରି ତା ଉପରେ ଗୋଡଉଛେ, ମାତ୍ର ପଥର ଷଣ୍ଢକୁ ଯାଇକିରି ମୁଣ୍ଡିଆ ଚିନ୍ତା କରନ୍ତୁ, ପଥର ଷଣ୍ଢକୁ ଯାଇକିରି ମୁଣ୍ଡିଆ ମାରୁଛେ।
ମାରୁଛେ। ହଁ।
ଚଳନ୍ତି ଦେବତା ହାତ ପସାରିକିରି ମାଗୁଛି, ବାପରେ ଭଲ ଲାଗୁନି ଟିକେ ଆଣିଦେତିରେ ଖାଇବି। ତାକୁ 10 କି 20 ବାପା ମାକୁ ଆମେ ଦେଇପାରୁନେ।
ଦଉନେ,
ସିଏ ଚଳନ୍ତି ଦେବତା, ସଦ୍ୟ ଶୌଚ ଆଶୀର୍ବାଦ ଦବ, କିନ୍ତୁ ପଥର ଦେବତାକୁ ନେଇକିରି ଆମେ ମୁଣ୍ଡିଆ ମାରୁଛେ।
ହଁ।
ସିଏ କଥା କହୁନି କି ପାଟି ଫିଟୁନି।
ନାହିଁ।
ଯୋଉ ଦେବତା ସଦ୍ୟ ଶୌଚ ଆଶୀର୍ବାଦ ଦବ, ତା ପାଖରେ ମୁଣ୍ଡିଆଟି ମାରି ପାରୁନି ଆଜ୍ଞା। ଚିନ୍ତା କରନ୍ତୁ। ଆଜି ପିଲାମାନଙ୍କୁ ମୁଁ ସତ କଥାଟି କହୁଛି, ପ୍ରତ୍ୟେକ ଘରେ ଯାହାର ବାପା ମା ଅଛନ୍ତି, ବୁଢା ବାପା ମା ଅଛନ୍ତି ବା ଜନ୍ମ କରିବା ବାପା ମା, ରାତି ପାହିଲେ ଯଦି ଗୋଡ଼ ତଳେ ମୁଣ୍ଡିଆଟି ମାରିବ ତାର ଭଲ ପାଠ ହବ, ଦୀର୍ଘାୟୁ ହବ।
ହଁ।
ଏଟା ନିରାଟ ସତ୍ୟ। ଯୋଉ ବାପା ମାକୁ ଆମେ ଯିଏ ପୂଜା ଟିକେ କରୁନେ କି ବାପା ମାକୁ ସମ୍ମାନ ଦେଇପାରୁନି ଆଜ୍ଞା, ଏମିତି ହଜାରେ 12 ବର୍ଷ, 12 ବର୍ଷରେ 12 ମାସରେ 13 ପ୍ରକାର ବ୍ରତ ନିୟମ କଲେ କିଛି ମୂଲ୍ୟ। ବ୍ରତ କର, ଉପବାସ କର, ଦିଅଁ ଦର୍ଶନ କର, କିନ୍ତୁ ଘରେ ବାପା ମା ପ୍ରତି କେବେ ଅବହେଳା କରିବାକୁ ହବ ଏମାନେ ଘରର ଚଳନ୍ତି ଦେବତା।
ନାହିଁ।
ଦେବତା।
ତେଣୁ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଯିଏକି ଗୁରୁ।
ଆଚ୍ଛା। ଆଚ୍ଛା।
ଏକ ପିଲାମାନେ ଗଣେଶ ପୂଜା କରୁଛ, ଗୋବର ଗଣେଶକୁ ପୂଜା କରିକିରି ମୁଣ୍ଡିଆ ମାରୁଛେ ଜ୍ଞାନଦାତା ବୋଲିକିରି, କିନ୍ତୁ ଯିଏ ପ୍ରକୃତ ଜ୍ଞାନଦାତା, ପ୍ରକୃତ ଗଣେଶ ହଉଛନ୍ତି ଗୁରୁ। ଖଡି ଧରିକିରି ଯିଏକି ସିଦ୍ଧିରସ୍ତୁ ଶିଖଉଛନ୍ତି।
ଶିଖଉଛନ୍ତି।
ଆମେ ଜାଣିନଥିଲେ, ମା ଗର୍ଭରୁ ଆସିଥିଲେ, ଅ କଣ ଆ କଣ ଆମେ ଜାଣିନଥିଲେ।
ନାହିଁ।
ସେ ଗୁରୁ ଖଡି ଧରିକିରି ଆମକୁ ଶିଖେଇଛନ୍ତି।
ଶିଖେଇଥିଲେ।
ସିଏ ହଉଛନ୍ତି ପ୍ରକୃତ ଗଣେଶ। ତାଙ୍କୁ ପିଲାମାନେ ଟେକା ପଥର ମାରିକିରି ମୁଣ୍ଡ ଫଟେଇ ଦଉଛନ୍ତି ପ୍ରକୃତ ଗଣେଶକୁ।
ହଁ।
ନା ନାହିଁ?
ହଁ।
କିନ୍ତୁ ଗୋବର ଗଣେଶକୁ ଡିଜେ ବଜେଇକିରି ତାକୁ ବିସର୍ଜନ କଲା ବେଳକୁ ନେଇକିରି ପାଣି ପିଚିକା ମାରି ଦଉଛନ୍ତି ଉପରକୁ। ଏଇଟା ଚାଲିଛି ଆମର ସଂସ୍କୃତି କହୁଛେ ଆମେ। ଏଇଟା ପ୍ରକୃତ ଗଣେଶକୁ ଆମେ ପୂଜା କରୁନେ। ପ୍ରକୃତରେ ଗୁରୁ ହଉଛନ୍ତି ଆଚାର୍ଯ୍ୟ।
ନିଶ୍ଚୟ।
ଆଚାର୍ଯ୍ୟ ଦେବ ଭବ।
ଆଚ୍ଛା।
ଆଉ ଜଣେ ହେଲେ ଅତିଥି।
କିଏ?
କିଏ ସେ?
ଗୁରୁ ରଗ୍ନି ଦ୍ୱିଜାତି ନଂ ବର୍ଣ୍ଣନଂ ବ୍ରାହ୍ମଣ ଗୁରୁ ପତିରେକ ଗୁରୁ ସ୍ତ୍ରଣ ସର୍ବତ୍ର ଭ୍ୟାଗତ ଗୁରୁ। ଚାଣକ୍ୟ ପ୍ରମାଣ ଦେଇଛନ୍ତି, ବ୍ରାହ୍ମଣ ମାନଙ୍କର ଗୁରୁ ହଉଛନ୍ତି ଅଗ୍ନି।
ହଁ।
ବ୍ରାହ୍ମଣ ମାନଙ୍କର ଗୁରୁ ହଉଛନ୍ତି ଅଗ୍ନି।
ଅଗ୍ନି।
36 ପାଟକ ଜାତି ଭିତରେ ବ୍ରାହ୍ମଣ ହଉଛନ୍ତି ଗୁରୁ।
ଦ୍ୱିଜାତୀୟ ଅଗ୍ରଜନ୍ମା ଭୂଦେବ ବାଡ଼ବା ବିପ୍ରସ୍ୟ ବ୍ରାହ୍ମଣ। ଭୂ ଯେ ପୃଥିବୀ, ପୃଥିବୀରେ ଦେବତା ହଉଛନ୍ତି ବ୍ରାହ୍ମଣ।
ବ୍ରାହ୍ମଣ।
ପତିରେକ ଗୁରୁ ସ୍ତ୍ରୀ ନାଂ।
ନିଶ୍ଚୟ।
ଗୋଟେ ବିବାହିତ ସ୍ତ୍ରୀର ଦେବତା ହଉଛି ତାର ସ୍ୱାମୀ।
ସ୍ୱାମୀ।
ଶାଶୁଘର ହଉଛି ତା ପାଇଁ ମନ୍ଦିର। ଗୋଟେ ବିବାହିତ ସ୍ତ୍ରୀ ଯେତେବେଳେ ଶାଶୁଘରକୁ ଆସିବ, ଭାବିବ ଯେ ମୋ ଶାଶୁଘରଟା ହଉଛି ମୋର ଏଇଟା ମନ୍ଦିର।
ଆଚ୍ଛା, ହଁ ହଁ।
ଆଚ୍ଛା।
ମୋ ସ୍ୱାମୀ ହଉଛନ୍ତି ମୋର ଦେବତା, ମୋର ଶାଶୁ ଆଉ ଶ୍ୱଶୁର ହଉଛନ୍ତି ମୋର କୁଳ ଦେବତା, ଇଷ୍ଟ ଦେବତା ବୋଲି ଭାବିକି ଯଦି ପୂଜା କରିବ, ସେ ଘରଟା ଆଜ୍ଞା ସ୍ୱର୍ଗ, ସେ ଘରଟା ବୈକୁଣ୍ଠ ହେଇଯିବ। ଚିନ୍ତା କରନ୍ତୁ।
ହଁ।
ବୈକୁଣ୍ଠ ସମାନ ଆହା ଅଟେ ଯେଉଁ ଘର, ପରସ୍ପର ସ୍ନେହ ଜଇଁ ଥାଏ ଶାଶୁ ପ୍ରତି ବୋହୂର ସ୍ନେହ, ବୋହୂ ପ୍ରତି ଶାଶୁର ସ୍ନେହ, ଏ ଯୋଉ ସ୍ନେହ ଶ୍ରଦ୍ଧା ରହିବ, ସେଇଟା ଆଜ୍ଞା ସେ ଘରଟା ଆଜ୍ଞା ସ୍ୱର୍ଗ।
ନିରନ୍ତର। ହଁ।
ଘରେ ଧନ ସମ୍ପତ୍ତି ଥିବ, 10 ତାଲା ବିଲ୍ଡିଂ ହେଇଥିବ, ଟଙ୍କା ସୁନା ଥିବ, କାହାର କାହାକୁ ପଡ଼ିବାକୁ ନଥିବ, କାହାର କାହାକୁ ବିଶ୍ୱାସ ନଥିବ।
ନଥିବ।
ସେଇଟା ହଉଛି ଘରଟା। ତଥାରଣ୍ୟମ ତଥା ଗୃହ। ବଣରେ ବାସ କଲେ ଯାହା, ସେ ଘରେ ବାସ କରିବାଟା ହଉଛି
ତାହା।
ତାହା।
ତାହା। ଏଣୁ କରି ଆଜ୍ଞା, ଏଗୁଡାକ ବେଶୀ କହିବିନି।
ଆଚ୍ଛା, ନା।
ଆପଣ ହଉଛନ୍ତି ଦ୍ୱାରକାର ଅତିଥି।
ଅତିଥି।
ଭଗବାନ ଯାର କି ସୁଦର୍ଶନ ଚକ୍ର ହରହ ବୁଲୁଛି।
ନିଶ୍ଚୟ।
ଆପଣ ଭୟଭୀତ ହୋଇ କିଏ ଗୋଟେ ନାରୀ ଆପଣଙ୍କର ଦଶ ନାମ ଧରି ଡାକୁଛି।
ଭୟଭୀତ। ଦଶ ନାମ ଧରି ବାରମ୍ବାର ଡାକୁ ଦେଖୁଛି।
ଏ ରାତ୍ର ସମୟ,
ଏ ରାତ୍ର ସମୟରେ ଦେହ ମୋର ଥରହର ହେଉଛି।
କାଳେ ଭୂତ ପ୍ରେତ ହେଇଥିବ।
ନିଶ୍ଚୟ।
ହାବୁଡେ ପଡିଗଲେ ଦି ମୁହଁ ଫିଟିଯିବ।
ନିଶ୍ଚୟ।
ରକ୍ଷା ହେଇଛି, ତମେ ହାବୁଡେ ପଡ଼ିନ ତ?
ନାହିଁ।
ବସ ବସ ବସ, ମୁଁ ଯାଇକିରି ବୁଲିକି ଆସୁଛି, ବସ।
ହ୍ୟାଲୋ।
ଏ ଏ, ଏ, ଏ,
ହଁ।
ଆଲୋ କିଏଲୋ କେଡେ ସାହସୀ, ନିଶାରେ ଡାକୁଛ ଆସି, କିଏ ତୁ କେଡେ ସାହସୀ,
ଆଚ୍ଛା।
ନିଶାରେ ଡାକୁଛ ଆସି, କିଏଲୋ କେଡେ ସାହସୀ।
ରାତ୍ରରେ ଡାକୁଛୁ ଆସି,
ନିଶାରେ ଡାକୁଛ ଆସି, କିଏଲୋ କେଡେ ସାହସୀ। ନିଶାରେ ଡାକୁଛ ଆସି, କିଏଲୋ କେଡେ ସାହସୀ।
ମରଣକୁ ନାହିଁ ଭୟ, ମରଣକୁ ନାହିଁ ଭୟ, ଲଗାଇଲ ଗୋଡ଼େ ଫାଶୀ,
ଆଚ୍ଛା।
କିଏଲୋ କେଡେ ସାହସୀ, ନିଶାରେ ଡାକୁଛ ଆସି, କିଏଲୋ କେଡେ ସାହସୀ।
ନିଶାରେ ଡାକୁଛ ଆସି।
ନିଶାରେ ଡାକୁଛ ଆସି, କିଏଲୋ କେଡେ ସାହସୀ। ନିଶାରେ ଡାକୁଛ ଆସି, କିଏଲୋ କେଡେ ସାହସୀ।
ଏ ମା ଏ, ଆଗୋ ଏ ତ ଇନ୍ଦ୍ରଙ୍କ କୁମର, ନ ମାରିଲା ତୋତେ ଡର। ଏ ଯେ
ଚୌରଙ୍କ କୁମର ନ ମାରିଲା ତୋତେ ଡର।
ଏ ଯେ ଇନ୍ଦ୍ରଙ୍କ କୁମର,
କୁମାର ନ ମାରିଲା ତୋତେ ଡର।
ଏ
ଏ ତ ଇନ୍ଦ୍ର କୁମାର ନ ମାରିଲା ତୋତେ ଡର।
ଯାର ସଖା ଚକ୍ରଧର, ଯାର ସଖା ଚକ୍ରଧର, ଡରୁଛନ୍ତି କାଶୀବାସୀ,
ନିଶ୍ଚୟ।
କିଏଲୋ କେଡେ ସାହସୀ, ନିଶାରେ ଡାକୁଛ ଆସି, କିଏଲୋ କେଡେ ସାହସୀ।
ନିଶାରେ ଡାକୁଛୁ ଆସି। ଏ
ନିଶାରେ ଡାକୁଛ ଆସି, କିଏଲୋ କେଡେ ସାହସୀ।
ଏ ଭୂତ।
ନିଶାରେ ଡାକୁଛ ଆସି, କିଏଲୋ କେଡେ ସାହସୀ।
ଏ ଏ ଏ, କିଏ ସେ ତୁମେ?
ହଁ। ଆଚ୍ଛା।
ତୁମର ପରିଚୟଟି କଣ?
ହଁ।
ତମର ବାପା ନା କଣ?
ହଁ।
ତମ ଘଇତା ନା କଣ?
ଚୁପ୍! ଅଭଦ୍ର, ତୋ ପାଖରେ ଟିକେ ଭଦ୍ରାମି ନାହିଁ? ମୂର୍ଖ ପିଲା ବୁଝି ତୋ ଘଇତା ନା କଣ? କିଏ ଚିହ୍ନିଛୁ?
ଇଏ।
କିଏ ଗୋଟେ ଭଦ୍ର ମହିଳା ଆସିଛନ୍ତି, ଟିକେ ଭଦ୍ରାମୀରେ ପଚାରୁନୁ ବା।
ଏ ନାଦିରି ଚୋର, ଧୀରି ବସୁ ବସୁ କେମିତି କଥା ଗୁଡା କହୁଛୁ। ଏ ପାପିଷ୍ଟ କେମିତି ହଉଛି ଦେଖ, ପାପିଷ୍ଟ।
କାହାର ଝିଅ?
ଆଚ୍ଛା।
କାହାର ଯୁବତୀ?
ହଁ।
ତମ ବାପା ନା କଣ?
ହଁ।
ତମ ମା ନା କଣ?
ଆଚ୍ଛା।
ତମେ କାହାର ଝିଅ?
ତୁ କାହାର ମାଇପ?
ଦେଖ।
ଛି।
କଣ କରିବ, ଯେତେ ମାଠୁଛୁ ମାଠେ, ସେ ଦରପୋଡ଼ା କାଠେ। ବୁଝିଲୁ? ତୋର ପ୍ରକୃତି ତୁ କେବେ ଛାଡ଼ିବୁନି। ତୋତେ ତୋର ତୁଣ୍ଡ ଭଲ ନାହିଁ, ତୋତେ କହିଲି ପରା ତୁ ଧୀରି ବସ ବୋଲିକିରି। ତୋର ପାଟି ଠିକ ନାହିଁ, ଅଲଣା ତୁଣ୍ଡିଆଟା। ମୂର୍ଖ ଲାଗୁଛି। ତୁ କା ମାଇପ କି ଭଦ୍ରାମୀରେ ପୁଅ ତୋର। ହଁ ହେ।
ତୋ
କାହାର ଝିଅ, କାହାର ଯୁବତୀ?
ଆଚ୍ଛା। ଆଚ୍ଛା।
ତମର ଠିକଣା ମା?
ହଁ।
ତମେ କୋଉଠି ରହୁଛ?
ଆଚ୍ଛା।
ତମେ କୋଉଠି ରହୁଛ?
ହଁ।
ତମେ କୋଉଠି ଖାଉଛ, ଆଉ କୋଉଠି ଶୋଉଛ, ଆଉ କୋଉଠି ହଗୁଛ?
ଏଗୁଡ଼ା କିଏ ପଚାରୁଛି? କେମିତି ବୁଦ୍ଧି ଦେଖ, ବୁଝି ତମେ କୋଉଠି ହଗୁଛ? ଆରେ ଅଯୋଗ୍ୟ, ସିଏ କୋଉଠି ହଗୁଛି, ତୁ କଣ ଖାଇବୁ?
ବ ବ ବ।
ହଁ ହେ।
ବର ଠାଉକିଆ ଚୋର।
ଠିକଣା ଖୋଲି କରି କୁହ ମା। ଆଜ୍ଞା।
ବର ଖେକ।
ଆପଣ କହିଲେ ଏମାନେ କିଏ ବୁଝି ଆସ?
ବୁଝି ଆସେ।
ଭୂତ ପ୍ରେତ ନୁହନ୍ତି।
ଆଉ?
ଡାହାଣୀ କି ପିଶାଚିନୀ ମଧ୍ୟ ନୁହନ୍ତି।
ନୁହନ୍ତି।
ସ୍ୱର୍ଗର ଅପସରୀ ଭଳି ଲାଗୁଛନ୍ତି।
ଅପସରୀ ଭଳି ଲାଗୁଛନ୍ତି।
ଆଚ୍ଛା, ତୁମେ ସ୍ୱର୍ଗର ଅପସରୀ ଆସିଛ କି?
ନାଇଁ ତ।
କୌଣସି ଦେବା ଦେବୀ ଆସିଛ?
ନାହିଁ।
ଭୂତ ପ୍ରେତ ଆସିଛ?
ନା ନା।
ଜାଣି ହଉନି ଆଜ୍ଞା।
ଜାଣି ହଉନି।
ବାରି ଯାଖି ଏ କାହାର, ବାରି ତ ମୁଁ ନ ପାରିଲି, ବାଡ଼େର ଆଡ଼େ ଚାହିଁ ଦେଲା ଏ ନବ ଛଇଲି।
ବାରି ଯାଖି କାହାର, ବାରି ତ ମୁଁ ନ ପାରିଲି।
ଆଚ୍ଛା।
ବାରି ଯାଖି କାହାର, ବାରି ତ ମୁଁ ନ ପାରିଲି।
ବାଟି ହରିଦ୍ରା କୁଙ୍କୁମ ବୋଳି ତନୁ ଦିଶେ।
ହେମ ବାଟି ହରିଦ୍ରା କୁଙ୍କୁମ ବୋଳି ତନୁ ଦିଶେ ହେମ।
ବିନ୍ଧେ ଅ
ମୋର
ବ୍ରହ୍ମାଙ୍କ ବାହନ ଚାଲି।
ବାରି ଯାଖି କାହାର, ବାରି ତ ମୁଁ ନ ପାରିଲି। ବାରି ଯାଖି କାହାର, ବାରି ତ ମୁଁ ନ ପାରିଲି।
ଆଜ୍ଞା।
ବର ଖେକ।
ଆହେ ବାରଣ ଗମନା ଜେମା, ବାରଣ ନୋହିଲା ଜମା।
ବାରଣ ଗମନା ଜେମା, ବାରଣ ନୋହିଲା ଜମା। ବାରଣ ଗମନା ଜେମା, ବାରଣ ନୋହିଲା ଜମା। ବାରଣ ଗମନା ଜେମା, ବାରଣ ନୋହିଲା ଜମା।
ବାରଣ କରିବା ପାଇଁ, ଆହା ବାରଣ କରିବା ଦୀନବନ୍ଧୁ ଅଛି ଭାଳି।
ପାଇଁ ବାରି ଯାଖି କାହାର, ବାରି ତ ମୁଁ ନ ପାରିଲି।
ଆହା ଏ!
ବାରି ଯାଖି କାହାର। ନ ପାରିଲି, ବାରି ଯାଖି କାହାର, ବାରି ତ ମୁଁ ନ
ବାରିଜାକ୍ଷୀ ବୋଲି ଜାଣିଛ ତ କଣ?
ନାହିଁ।
ତମେ ବାରି ବୋଲେ କଣ ଭାବୁଥିବ? ଦାଣ୍ଡ, ବାରି ଦାଣ୍ଡ।
ହଁ, ଦାଣ୍ଡ।
ଜଳ।
ବାରି ଦାଣ୍ଡ।
ହା, ଏଇଟା ନାହିଁ।
ଆଉ
ବାରି ବୋଲନ୍ତେ ଜଳ।
ଜଳ।
ଜଳରୁ ଜାତ ହଉଛି ଏମାନଙ୍କର ନେତ୍ର ଦିଟା ପଦ୍ମ କଢି ଭଳି ଦେଖାଯାଉଛି।
ପଦ୍ମ। ପଦ୍ମମୁଖୀ ଭଳିଆ।
ମୁଖଟା ହେଇଛି ପଦ୍ମ ସଦୃଶ୍ୟ, ହାତ ଯାକ ହଉଛି ରଙ୍ଗ ନାଲି ପଦ୍ମ ଭଳି।
ହାତ ଯାକ ହଁ।
ହାତ ଯାକ ହଉଛି ନାଲି ପଦ୍ମ।
ହଁ।
ଏଟା ମେହେନ୍ଦି ମାରି।
ଆଜି ଏଇ ଯୋଉ ପଦ୍ମମୁଖୀ ସୁନ୍ଦରୀ କିଏ ସେ ଆସିଛନ୍ତି, ମୁଁ ବାରଣ କରିପାରିଲି ନାହିଁ।
ଜାଣିପାରୁନୁ?
କି ନାମ ମଧ୍ୟ ସେ କହୁନାହାନ୍ତି।
ଆଉ ଥରେ ମାତ୍ର ବୁଝିଆ ସେ ଦେଖିବା ତା କଥା ମୁଁ ଦେଖିବି।
ଏ ମା, ଏ
ନିଜେ ଯାଇ ଦେଖିବି।
ଅତି ଶୀଘ୍ର ତୁମର ପରିଚୟଟି କୁହ, ବିବାଚ ପ୍ରଭୁଙ୍କର ଆଦେଶ।
ଆଚ୍ଛା, ତମେ କାହିଁ ବ୍ୟସ୍ତ ହଉଛ?
ଓହୋ, ମୁଁ ବ୍ୟସ୍ତ ହବାର ନାହିଁ।
ତମେ ବ୍ୟସ୍ତ ହବାର କିଛି ଦରକାର ନାହିଁ।
କାହିଁକି ମତେ
କାହିଁ, ତମେ ତାଙ୍କର କଣ ହବ କି?
ମୁଁ ତାଙ୍କର ପରା ନୌକର।
ତମେ ନୌକର ହୁଅ କି ଚା କର ହୁଅ, ଆମେ କହିବୁନୁ।
ହେ, ମୁଁ ଚା କରୁନି, ଚା କରୁଛି ସିଏ।
ଦିତା।
ମୁଁ ଖାଲି ନୌକର।
ଆମେ କହିବାର ନାହିଁ।
ହଁ।
ତାକେ କିଏ କି ଏଟା?
ଓହୋ, ତମେ ଜାଣିନ?
କୋଉ ଦାଣ୍ଡ ହେଲେ ବି ଆମେ ଜାଣିନୁ।
ଇଏ କିଏ ଜାଣିନ?
ଆରେ ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ, ଗାଣ୍ଡିବ ଧାରୀ ସେ ପ୍ରଚଣ୍ଡ ସୁନା ମୁଣ୍ଡ ନନ୍ଦନ।
ଗାଣ୍ଡିବ ଧାରି ସେ ପ୍ରଚଣ୍ଡ ସୁନା ମୁଣ୍ଡ ନନ୍ଦନ, ଗାଣ୍ଡିବ ଧାରି ସେ ପ୍ରଚଣ୍ଡ ସୁନା ମୁଣ୍ଡ ନନ୍ଦନ।
ଖଣ୍ଡ ପରଶୁକୁ ଦଣ୍ଡିଣ
ରୁଦ୍ରକାଣ୍ଡ ପାଇଲେ,
ଅଖଣ୍ଡ ବ୍ରହ୍ମାଣ୍ଡ ଗୋଟିକ
କାଣ୍ଡାସନେ ଧରିଲେ।
ଏମା ଏ ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ।
ହଁ। ପାଣ୍ଡବ ଅର୍ଜୁନ।
ଯିଏ କି ଅଗ୍ନି କି ଲୁଦୁବୁଦୁ ବ୍ୟାଧି ହେଲା।
ଆଚ୍ଛା।
ସତ୍ୟ ଯୁଗରେ ଶ୍ୱେତ ରାଜାଙ୍କର ଯଜ୍ଞରେ ଅଗ୍ନି ଘୃତ ଘିଅ ଗୁଡାକ ପିଇଦେଲେ।
ଏ ଲୁଦୁ ବୁଦୁ କହିଲେ କଣ ହେ?
ସତ୍ୟ ଯୁଗରେ ଶ୍ୱେତ ରାଜା ଗୋଟେ ଯଜ୍ଞ କଲେ, ଘୃତ ସମୁଦ୍ରକୁ ନିମନ୍ତ୍ରଣ କଲେ, ଯେତିକି ଘିଅ ଦରକାର ବର୍ଷା ଆକାରରେ ତୁ ବର୍ଷିବୁ।
ଆଚ୍ଛା।
ଘୃତ ସମୁଦ୍ର ବର୍ଷା ଆକାରରେ ବର୍ଷିଲା।
ହଁ।
ଅଗ୍ନି ଦେବତା ଲୋଭରେ ସବୁ ଯାକ ପିଇଦେଲେ।
ଆଚ୍ଛା।
ଶେଷକୁ ଅଗ୍ନି କି ଲୋଭ ପିଇଦେବା ଯୋଗୁ ଲୁଦୁବୁଦୁ ବ୍ୟାଧି ହେଲା।
ହେଲା।
ତମେ ଜାଣିଛ କି ମା?
ନାହିଁ।
ତମେ କଣ, ଆମେ ସଂସାରରେ କେହି ମଧ୍ୟ ଓଡିଆରେ କହିଲେ ଜାଣିପାରୁନେ।
ନା।
କିନ୍ତୁ ଇଂଲିଶରେ କହିଲେ ଆମେ ସମସ୍ତେ ଜାଣିଦେବା। ସେ ରୋଗଟା ଆଜି 80 ଭାଗ ଲୋକକୁ ଆଜି ହଉଛି ମା।
ହଁ।
ହେଲେ ସେଟା
ଜନ୍ମ ହେବା ପିଲାକୁ ମଧ୍ୟ ଆଜି ସେ ରୋଗ ହେଇଯାଇଛି।
ହେଇଛି।
ଜାଣିଛ କି ସେଇଟା କଣ?
କି ରୋଗଟା?
ଡାଇବେଟିସ୍। ଇଂଲିଶରେ ତାକୁ କହୁଛେ ଆମେ ଦେଖ, ଆମେ ଓଡିଆ ଲୋକ, ଓଡିଆ ଭାଷାରେ ହଉଛି ତାର ନାଁ ହଉଛି ଲୁଦୁବୁଦୁ ବ୍ୟାଧି ବା ମଧୁମେହ ରୋଗ ବୋଲି ଯାହାକୁ ଆମେ କହୁଛେ।
ଡାଇବେଟିସ୍।
ଆଚ୍ଛା।
କିନ୍ତୁ ଇଂଲିଶରେ ଆମେ ତାକୁ କହୁଛେ ଡାଇବେଟିସ୍ ରୋଗ।
ଡାଇବେଟିସ୍।
ମିଠା ବେଶୀ ଖାଇଲେ ଡାଇବେଟିସ୍ ରୋଗଟା ଅଧିକ ବଢୁଛି।
ହବ।
ଆଜି ଅଗ୍ନି କି ତିନି ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ଖାଣ୍ଡବନ ଦହନ କରି ଔଷଧ ପ୍ରଦାନ କରିଥିଲେ।
ଆଚ୍ଛା।
ଅଗ୍ନିଙ୍କର ଲୁଦୁବୁଦୁ ବ୍ୟାଧିକି ଯିଏ ଭଲ କରିଥିଲେ।
ହଁ ହଁ ହଁ
ବୁଝିଲ କି ମା? ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ।
ଅର୍ଜୁନ।
ଯିଏକି ଭଗବାନ କୃଷ୍ଣଙ୍କର ହଉଛନ୍ତି ସଖା।
ଆଚ୍ଛା।
ଅଖଣ୍ଡ ବ୍ରହ୍ମାଣ୍ଡ ପୃଥିବୀ ଯିଏକି ଧନୁହୁଳରେ ଧାରଣ କରିଥିଲେ ମା।
ହଁ।
ଏଭଳି ଯିଏ ପରାକ୍ରମ, ତମର ଭୟ ନାହିଁ?
ନାହିଁ।
ତମେ ଯୋଉ କହିଲ ନା।
ଭ୍ରାନ୍ତି ନାହିଁ?
ତମେ ଆଜ୍ଞା କଣଟା କରିଥାଏ ହେ?
ବାଙ୍ଗାରା।
କଣଟା କରିଥାଏ?
ବାଙ୍ଗାରା।
ଓ।
ଦେଖୁଛି ପିଲାର ବଡ ଦମ୍ଭରେ।
ପିଲାର ବଡ।
ହେ, ଟାଣ, ମୂର୍ଖ ପିଲା, ତୁ କୋଉଟା ବୋଲେ କୋଉଟା କହୁ, ତୋ ପାଟି ଠିକ ନାହିଁ। ମୂର୍ଖ ପିଲା, ତୁ କୋଉଟା କହୁ ଦଉଛୁ? ହଁ, କୋଉଟା ବୋଲେ କୋଉଟା କହି ଦଉଛି। ମୂର୍ଖ ପିଲା, ତୋର ତୁଣ୍ଡ ଠିକ ନାହିଁ ବା।
ବା ଭାଲୁ ଗୁଡିଆ।
ଦମ୍ଭ, ଦମ୍ଭ, ଟାଣ ଟାଣ।
ବ, ବ, ବ।
ମୂର୍ଖ ପିଲା ହେଲେ ନାମ କହିବନି ମା?
ନାହିଁ।
ହେଇପାରିବନି କି କରିପାରୁ।
ନାମ କହିବେନି ଆଜ୍ଞା?
ନାମ କହିବେ ନାହିଁ?
ନାହିଁ।
ତାହେଲେ ଘୁଞ୍ଚି ରକ୍ଷକ, ବାନ୍ଧି ଦିଅ ଦୂତ ଏ ପାଷାଣ୍ଡି ହସ୍ତ ଓ ପ୍ରଧାନ ରଖିଛି ତରେ ଯକ୍ଷ ଦିଶେ ନାରୀ ମାୟା ବେଶଧାରୀ ଆସିଅଛି ମୋର ପାଶ ହେ।
ଗଲା ଆଉ। ମୁଁ ଆଉ ତ ମୁଁ କାହାକୁ ଲୁଚେଇବି କହ? ତୁ ତ ତାଡ଼େ ଦେଖେଇ ହଉଛୁ। ତୁ ଅଣ୍ଡ୍ରା ଚଣ୍ଡୀ ପିଲା, ତତେ କୋ ବିଧାତା ମାଇ ଜନ୍ମ ଦେଲା ଲୋ?
ମୁଁ ତ ନାଇଁ କରୁଥିଲି ଆଉ।
ହଁ, ତୁ ନାଇଁ କରୁଥିଲୁ, ତୋ ବୋଉର ଅଣ୍ଟିରେ ପୁରେଇ ଦେଲା।
ଯା ସୁଭଦ୍ରା ସତ୍ୟଭାମା ହେଇକି ଥେଇ ଥେଇ କରୁ।
ଆରେ କ୍ଷକ!
ଆଜ୍ଞା।
ଆରେ ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟର ହୋଇଲାଣି ମାମ। ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟର ହୋଇଲାଣି ମାମ। ଜାକିର ଦିଗସ ଉଡୁଛି ଦିଗସ,
କମ୍ପିତ ହୁଏ ତ୍ରିପୁରରେ, ବାନ୍ଧି ଦିଅ ଦୂତ ଏ ପାଷାଣ୍ଡି ହସ୍ତ, ଅପରାଧ ରଖି ଚିତ୍ତରେ।
ଆରେ କ୍ଷକ!
କଣ କରିବି ଖାଲି କୁହ।
ଶୁଣ ଶୁଣ ଦୂତ, ଆରେ ମୋହର ବଚନ।
ଆରେ ଶୁଣ ଶୁଣ ଦୂତ, ଆରେ ମୋହର ବଚନ, ଆରେ ମୋହର ବଚନ। ଶୁଣ ଶୁଣ ଦୂତ, ଆରେ ମୋହର ବଚନ, ଆରେ ମୋହର ବଚନ। ଶୀଘ୍ର ଦୁରାଚାରୀକୁ କରରେ ବନ୍ଧନ, ଆରେ କରିବୁ ବନ୍ଧନ।
ଶୀଘ୍ର ଏହା ଗୁରେ ତୁହି କରିବୁ ବନ୍ଧନ, ତୁହି କରିବୁ ବନ୍ଧନ। ଶୀଘ୍ର ଏହା ଗୁରେ ତୁହି କରିବୁ ବନ୍ଧନ, କରିବୁ ବନ୍ଧନ।
ଶୀଘ୍ର ଦୁରାଚାରୀକୁ କର
ବନ୍ଧନ କରିନ ୟାର ପାଶେ ଜଗିଥିବୁ ଦୂତ, ବନ୍ଧନ କରିନ ୟାର ପାଶେ ଜଗିଥିବୁ ଦୂତ, ପାଶେ ଜଗିଥିବୁ।
ବନ୍ଧନ କରିନ ପାଶେ ଜଗିଥିବୁ।
ଏ ନିଶିଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ ଦୂତ, କଦାପି ନ
କେବେ ନ ଛାଡ଼ିବୁ। ମହାପ୍ରଭୁ,
ଶୁଣ ଶୁଣ ଦୂତରେ ମୋହର ବଚନ।
ଆପଣଙ୍କର ବଚନ।
ଶୀଘ୍ର ଦୁରାଚାରୀକୁ କରରେ ବନ୍ଧନ।
କରିବି ବନ୍ଧନ।
ବନ୍ଧନ କର ୟାର ତୁ ପାଶେ ଜଗିଥିବୁ।
ପାଶେ ଜଗିଥିବି।
ଏ ନିଶିଷ ପର୍ଯ୍ୟନ୍ତରେ କଦାପି ନ ଛାଡ଼ିବୁ।
ରାତି ପାହିଲା ପର୍ଯ୍ୟନ୍ତ ଛାଡ଼ିବିନି।
ପ୍ରଭାତ ଏ ଗ୍ରାମର ଦେବୀ ନିକଟେ ଲକ୍ଷଣକୁ ବଳିଦାନ ଦେବି, ବଳିଦାନ ଦେବି,
ରାତି ପାହିଲେ ଠାକୁରାଣୀଙ୍କ ପାଖରେ ଆକୁ ବଳି ପକେଇଦବ, ହାଣିଦବ।
ବଳି ଦେବି, ଦେବୀଙ୍କ ଆଗରେ ବଳି ଦେବି।
କେଡେ କଥା ହେଲା ରେ ଦଇବ।
ଅର୍ଜୁନ
ହେ କହିବ କହିବ କହିବ।
ଏ
ମୂର୍ଖ ପିଲା,
ମତେ ଛାଡ଼ିଦେ, ବହିଯିବୁ।
ଥ ଥ ଥ ଥ ଥ ଥ ଧରିଯିବ।
ତୁ ଘରେ କେତେବେଳେ ଘରେ ପଳୁଲୁ ରେ ଭାଲୁ ଗୋଡିଆ?
ମୂର୍ଖ ପିଲା, କହିବ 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 ବୋଲି କହ।
ଘରେ କେତେବେଳେ ଘରେ ପଳୁ? ହାଣିଦେବି। ଘରେ ପଳିଯିବୁ, ମୋର ଘରେ ପଳିଯିବୁ, ପଳିଯିବ।
ବା
ଖୋଜି ହଉଛି, ମୋ ଘର ଦେଖିଦେଇଛି, ଖୋଜି ହଉଛି।
ତ ମୁଁ କହୁଛି ତାକୁ ଘର ଦ୍ୱାର ଦେଖାନା, ବାଙ୍ଗରାଟା ଚାଳ କଣା କରି ଘରେ ଭୂତ କିନା ପଇଯାଉଛି।
ଆକୁ କି ବିଶ୍ୱାସ? ଆର ଗୋଟେ ରୋଗ ଅଛି, ସେ ରୋଗ ବାହାରିଲେ ମୂର୍ଖ ପଶିଯିବ।
କହିଦା ପାଞ୍ଚ ଭାରି ଆରେ।
ଏ ମା, ଏ ନାମଗ୍ରାମ କହିବ ନା ମଙ୍ଗଳବାରିଆ ବୋଦା ହବ?
ପ୍ରତ୍ୟାହାର।
ନାମଗ୍ରାମ କହିବ ନା ମଙ୍ଗଳବାରିଆ ବୋଦା ହବ?
ମତେ ବନ୍ଧନ କଲେ ସୁଦ୍ଧା ମୋର ନାମ ଗ୍ରାମ କୁହାଯିବ ନାହିଁ।
ବନ୍ଧନ କଲେ ମଧ୍ୟ ନାମ କହିବନି?
ନା।
ନାମ କହିବେନି ଆଜ୍ଞା।
ବାନ୍ଧେ କହୁଛି, ବାନ୍ଧେ।
ବାନ୍ଧିବି ଆଉ ତମେ ଦୌଡ଼ି ଦିଅ।
କଣ ମୁଁ ଦୌଡ଼ି ଦେବି ହେ? ଦେଖ ହେ, ମୁଁ ଦୌଡ଼ି ଦେବି ତାହେଲେ ମୁଁ ଦୌଡ଼ି ଦେବି।
ବାନ୍ଧି ପରା ହେ। ନାଇଁ ନାଇଁ, ତା ବୋଲି ମୁଁ ଆମ ଘରୁ ଆଣିବି? ହଇ ହେ ବାବୁ, ମୁଁ ତ ତମ ଘରେ ନୌକର କାମ କଲି, କଣ ଆମ ଘରୁ ଦୌଡ଼ି ଧରି ଆସିବି କି ହେ? ଯଦି ଦୌଡ଼ି ନାହିଁ ଜୋତାଟି ଦିଅ।
ସେଇଟା କହୁନ।
ହଁ, ଜୋତାଟି ଦିଅ।
ଏ ଗୁରୁ, ଗୋଟିଏ ଜୋତା ଦିଅ ହେ।
ଓ
ହେ ମୂର୍ଖ ପିଲା, ଗନ୍ଧୁଛି ଜାଣା।
ଆଁ
ତତେ କଣ ମାଗିଲି ରେ?
ନା ବାଗଲା।
ଜୋତା। ଏ ପିନ୍ଧିବେ ଜୋତା ମାଗୁଛି?
ହାକା ବାଗଲା।
ଆରେ ବାନ୍ଧିବା ଜୋତା।
ଓ ବାନ୍ଧିଆର।
ତୋ ମୁଣ୍ଡ ଠିକ ନାହିଁ, ମାଇଣ୍ଡ ଖରାପ ଅଛି ଟିକେ।
ଦିଅ ଦିଅ ଦିଅ, ନାମଟା କହିଦିଅ ମା, ମରିଯିବ ମା। ବଡ ଲୋକ କଥା ଲୋ ଝିଅ, ବାନ୍ଧିଦେବି।
ତମର ଇଜ୍ଜତ ପଳେଇବ ମା। ନାରୀର ଇଜ୍ଜତ ହଉଛି ବଡ।
ଦେଖିବି।
ନାରୀର ସମ୍ମାନ ହଉଛି ବଡ ମା। ଗୋଟେ ନାରୀ କି ଯଦି ବାନ୍ଧିଦେବି ମା, ତମର ଇଜ୍ଜତ ଚାଲିଯିବ ମା। ନ ବାନ୍ଧିବି, ମତେ ଚାକିରିରୁ ବାହାର କରିଦେବେ, ବହିଷ୍କାର କରିଦେବେ ମା। ମୁଁ କରିବି କଣ?
ନାମ କହିବୁ ନାହିଁ।
ଏଣେ ମାରିବି ଗୋହତ୍ୟା, ତେଣେ ମାରିବି ବ୍ରହ୍ମ ହତ୍ୟା।
ତୋତେ
କହିଦିଅ ମା। ତୋର ସରିଯିବ ସରି ଯିବ ମହତ ନାରୀ ମଣି ଗୋ, ତୋର ସରି ଯିବ ସରି ଯିବ ଇଜତ ବାଳା